ସିଏ ତାଙ୍କ ନାଁ ହେଉଛି କ୍ଷୀରଧର ପାଣ୍ଡେ, ଡାକ ନାଁ ମୋଟୁ। 8/10/2024 ତାରିଖରେ ସିଏ ଦିନ 12ଟାରୁ ଘଣ୍ଟେ ଭିତରେ ଘରଠୁ ବାହାରି ପଳାଇଥିଲେ। ଆମେ 2-3 ଦିନ ଖୋଜାଖୋଜି କଲୁ, ତାପରେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦିଆହେଇଥିଲା। ଆଉ ବହୁତ ଜାଗାରେ ଖୋଜାଖୋଜି କଲୁ। ଆମର ଯେତେ ସାଙ୍ଗସାଥି ଅଛନ୍ତି କି ନିଜର ଲୋକ ଆମ ଜାତିର ଭାତରେ ସମ୍ବଲପୁରରୁ ଖୋଜାଖୋଜି ଚେଷ୍ଟା ଚଲେଇଥିଲୁ। ଆଜି ସକାଳେ ବାଞ୍ଜିଆମାର ପତି ବୋଲିକି ଆମର ଜଣେ ହୋମଗାର୍ଡ଼ ଭାଇ ଅଛନ୍ତି, ତାଙ୍କେ କହିଲେ ଯେ ନାଇଁ, ଜଙ୍ଗଲ ଭିତରେ ଟିକେ ଆସନ୍ତୁ ବୋଇଲା। ଆମେ ଦୁଇ ଭାଇ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଗୋଟେ ନାଳରେ ଗୋଟେ ଲାଶ ପଡ଼ିଛି। ସେ ଲାଶ ଦେଖିଲା ପରେ ତା'ର ସାର୍ଟ ଓ ପ୍ୟାଣ୍ଟ ଓ ହାତରେ ଗୋଟେ ଧଳା କଲର୍ ବ୍ରେସଲେଟ୍ ଥିଲା। ତାକୁ ଦେଖି ଆମେ ଜାଣିପାରିଲୁ ଯେ ଆମର ପୁଅ ସିଏ ଏଇଟା ମୃତ୍ୟୁବରଣ କରିଛି। ସନ୍ଦେହ ତ ଆମେ କିଛି କହିପାରୁନା, କାହିଁକି ନା ସିଏ ହୁଏତ ଯିଏ ଯେଉଁ ପୋଜିସନ୍ରେ ପଡ଼ିଛି ସେ ପୋଜିସନ୍ଟାକୁ ଏକା ଟିକେ ଡାଉଟ୍ ଲାଗୁଛି, ଆଉ କିଛି ନାହିଁ। ସିଏ ଛୋଟ ପିଲା, ତାର ତ କାହାର ସହିତ ଶତ୍ରୁତା ଥିଲା ବୋଲି ତ କିଏ ତାର ସାଙ୍ଗସାଥି କି କିଏ ବି ଆମେ ବି ଘର ଲୋକ ବି ଜାଣିନୁ। ପୋଲିସ ଆସିକି ତାଙ୍କର ଯେତିକି କାର୍ଯ୍ୟକ୍ରମ କଲେଣି ଆଉ କହିଛନ୍ତି ଯାହା ପାରିବୁ ଆମେ ସେତିକି ଆପଣଙ୍କୁ ସାହାଯ୍ୟ କରିବୁ ବୋଲିକି କହିଛନ୍ତି ଆଉ ନବରଙ୍ଗପୁର ସାଇଣ୍ଟିଫିକକୁ ଡକେଇଛନ୍ତି।